ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଶ୍ରାବଣ ମାସ ସଂକ୍ରାନ୍ତି। ତ ପ୍ରଥମେ ମୁଁ ସକାଳୁ ଉଠିକି ଘର ଦ୍ୱାର ଝାଡ଼ୁ କରିଦେଇଥିଲି। ସକାଳୁ ଉଠିକି ଖୁଡ଼ି, ମୋ ପୁଅ, ଝିଅ ତିନି ଜଣ ଯାକ ଶିବ ମନ୍ଦିର ଯାଇଥିଲେ। ଆମ ଗାଁରେ ଶିବ ମନ୍ଦିର ଅଛି। ତ ମୋ ଝିଅ ଯେତେବେଳେ ଆସି ମୋତେ ଭୋଗ ଦେଲା, ଦେଖିଲା ବେଳକୁ ଭୋଗ ନାହିଁ। ଭୋଗ କୁଆଡ଼େ ଗଲା? ଖୁଡ଼ି କହିଲେ, ଆସିଲା ବେଳେ ବାଟରେ ତ ତୋ ପୁଅ ଝିଅ ଦୁଇ ଜଣ ଭୋଗ ଖାଇ ଦେଇଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି। ଏମାନେ ତାଙ୍କର ବସିକି ଚାଲିଗଲେ ମୋବାଇଲରେ ବ୍ୟସ୍ତ। ତାପରେ ସକାଳେ ମୋ ଝିଅକୁ ଡାକି, ମୁଁ କହିଲି, ଆସେ, ବାପା ଶୋଇଛନ୍ତି, କବାଟ ଦେଇକି ଆ, ଜେଜେଙ୍କୁ ଡାକିବୁ। ସବୁଦିନ ସକାଳେ ଜେଜେଙ୍କୁ ଯାଇ ଡାକିଦିଏ। ମୁଁ ଭିଡ଼ିଓ କରିଛି ବୋଲି ଜାଣିପାରୁନି କ'ଣ ସେ କହିବ। ତାପରେ ଆସିଲା, ଜେଜେଙ୍କୁ ଡାକିଲା କବାଟ ବାଡ଼େଇକି। ତାପରେ ଆମର ରୋଷେଇ ବି ହେଇଯାଇଥିଲା। ଆଉ ସଂକ୍ରାନ୍ତି ଯେହେତୁ ଆଜି ଅରୁଆ ଭାତ ହେଇଥିଲା, ଡାଲମା ହେଇଥିଲା। ଡାଲମା ଆମ ପୁଅ ଝିଅମାନେ, ପୁଅ ଝିଅ ବାପା ଖାଆନ୍ତିନି ରାଗ, ତାଙ୍କ ପାଇଁ ସାଧା କଢ଼ାଇକି ଆମ ପାଇଁ ରାଗ ହେଇଥିଲା। ଆମ ବାରିପଟେ କଖାରୁ ଗଛ ଲାଗିଛି, ତ ସବୁଦିନ କଖାରୁ ଫୁଲ ଫୁଟି, ସେଥିରୁ କିଛିଟା କଖାରୁ ଫୁଲ ଆସିଥିଲା, ତୋଳା ହେଇଥିଲା, ଫୁଟି ହୋଇଥିଲା। ତା ବାବା ଯେତେବେଳେ ଅଫିସ୍ ପଳେଇଲେ, ମୋ ପୁଅ ଏଠି ବସି କାନ୍ଦୁଛି। ମୁଁ ଭିଡ଼ିଓ କରିଛି ବୋଲି ଭିଡ଼ିଓକୁ ଦେଖୁଛି, ଆଉ କାନ୍ଦୁନି, ତା କାନ୍ଦଟା ବନ୍ଦ ହେଇଗଲା। ଏପଟେ ମୋ ଝିଅର ସ୍କୁଲ ଟାଇମ୍ ହେଇଯିବ ବୋଲି ତାକୁ ଖାଇବାକୁ ଦେଇଦେଲି। ଖାଇବା ବେଳେ ଆଗ ଟିଭି ଟିକେ କାର୍ଟୁନ୍ ନ ଦେଖିଲେ ଖାଇବେନି। କେତେ ଖୁସିରେ ଭିଡ଼ିଓ ହେଉଛି ବୋଲି କେତେ ଖୁସି ହେଉଛନ୍ତି ଦୁଇ ଜଣ। ମୋ ପୁଅ କହୁଛି, ମୋତେ ମୋବାଇଲ ଦେଇଦେ, ମୁଁ ଆଗ ମୋବାଇଲ ଦେଖିବି। ଖାଇକି ଏବେ ଡ୍ରେସ୍ ପିନ୍ଧି ସାରିଲାଣି, ବୁଟ୍ ପିନ୍ଧୁଛି। ମୁଁ କହିଲି, ଦେ ମୋତେ, ମୁଁ ପିନ୍ଧେଇଦେବି। ନା, ମନା କଲା, ନାଇଁ ମାମା, ମୁଁ ନିଜେ ପିନ୍ଧିବି। ଆକ୍ଚୁଆଲି ପିଲାମାନେ ନିଜେ ତାଙ୍କର ଜିନିଷ ପିନ୍ଧିବା ଶିଖିବା ଭଲ। ଆଜି ସକାଳୁ ସକାଳୁ ତ ଅଜା ଆସିଥିଲେ, ମୋ ପୁଅ ଝିଅ ଦୁଇ ଜଣଙ୍କ ପାଇଁ ଦୁଇଟା ଆଇସ୍କ୍ରିମ୍ ଆଣିଥିଲେ। ମୋ ଝିଅ ଦେଖିକି ଆଇସ୍କ୍ରିମ୍ ଭାରି ଖୁସି ହେଉଛି। ମୁଁ ତାକୁ ମନା କଲି, କହିଲି, ଏବେ ଖାଆନା, ଆସିଲେ ସ୍କୁଲରୁ ଖାଇବୁ। ତ ଏବେ ତା ସ୍କୁଲ ଗାଡ଼ି ଆସିଯାଇଛି, ସେ ଏବେ ବସି ପଡ଼ିଲାଣି, ସ୍କୁଲ ଯିବ। ତ ସମସ୍ତେ ଖାଇ ପିଇ ଯିଏ ଯାହା କାମରେ ଗଲା ପରେ ଏବେ ମୋ କାମ। ମୁଁ ବାସନ ମାଜି ଦେଇକି ଏବେ ଲୁଗାପଟା ଧୋଇ ଦେଇକି ଶୁଖେଇବାକୁ ଆସିଛି, ଶୁଖେଇ ଦେଉଛି। ଏବେ ତ ଆଜି ତ ଖାଲି ଆଜି ଖରା ବର୍ଷାର ଖେଳ ହେଉଛି। କେତେବେଳେ ଖରା ହେଇଯାଉଛି, କେତେବେଳେ ମେଘ ଘୋଡ଼େଇ ଦେଉଛି। ମୁଁ ଭାବିଲି ଆଗ ଯାଏ ଟିକେ ଲୁଗାପଟା ଶୁଖାଶୁଖି କରିଦିଏ, କେମିତି ଜଲ୍ଦି ଶୁଖିଯିବ। ତ ଏବେ ଲୁଗାପଟା ଶୁଖେଇ ଦେଉଛି। ଲୁଗାପଟା ଶୁଖେଇ ସାରିଲା ପରେ ଏପଟେ ଆମର ମୁଗ, ଛତୁଆ, ସୁଜି ସବୁ ଖରା ଦିଆହେଇଛି। ତ ବର୍ଷା ଦିନେ ବେଳେବେଳେ ସବୁ ଖରା ଦେବା କଥା, ନହେଲେ ତ ବିଣ୍ଡା ହେଇଯିବ, ପୋକ ଲାଗିଯିବ। ତ ବୋଉ ଆମର କହିଲେ, ଯାହା ସବୁ ଖରା ଦେଇଦେ, ଖରା ଟିକେ ଟିକେ ମାରୁଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ।